ଇଣ୍ଡୋନେସିଆ ଓପନ୍ର ପୁରୁଷ ଯୁଗଳ ମୁକୁଟ ଜିତି ଇତିହାସ ରଚିଛନ୍ତି ଭାରତୀୟ ଖେଳାଳି। ଭାରତୀୟ ତାରକା ବ୍ୟାଡମିଣ୍ଟନ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ମାଲେସିଆ ଯୋଡ଼ି ଆରୋନ ଚିଆ ଓ ସୋ we ଇକାଙ୍କୁ ହରାଇ ଏହି ଗୌରବ ହାସଲ କରିଛନ୍ତି। ଇଣ୍ଡୋନେସିଆ ଟ୍ରଫି ଫାଇନାଲରେ ସାତ୍ୱିକ ଓ ଚିରାଗ ଯଥାକ୍ରମେ 21-17 ଓ 21-18 ପଏଣ୍ଟ ହାସଲ କରି ମାଲେସିଆ ଯୋଡ଼ିଙ୍କୁ ମାତ୍ ଦେଇଛନ୍ତି। ଏମାନେ ହେଲେ ସୁପର 1000 ଇଭେଣ୍ଟରେ ଟ୍ରଫି ଜିତିବାରେ ଦେଶର ପ୍ରଥମ ଯୋଡ଼ି। ଏମାନଙ୍କ ପୂର୍ବରୁ ଭାରତର ସାଇନା ନେହୱାଲ ଏବଂ ଶ୍ରୀକାନ୍ତ କିଦାମ୍ବି ଏକକ ଟ୍ରଫି ହାସଲ କରିଥିଲେ। ଏମାନେ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ ବିଶ୍ୱ ପ୍ରତିଯୋଗିତାରେ କାଂସ୍ୟ ଜିତି ବିଶ୍ୱର 6 ନମ୍ବର ଯୋଡ଼ି ହୋଇପାରିଛନ୍ତି। ଏମାନେ ବିଶ୍ୱର 6 ନମ୍ବର ଯୋଡ଼ି ହୋଇଥିବା ବେଳେ ଦେଶର ପ୍ରଥମ ଯୋଡ଼ି ହୋଇପାରିଛନ୍ତି। Bureau report, Odisha sports.